ଜମୁଛି ପାରାଦୀପର ଗଣପର୍ବ ବିଶ୍ୱକର୍ମା ପୂଜା। ଦିନ ଗଡ଼ିବା ସହିତ ବଢ଼ୁଛି ଜନଗହଳି। ତୃତୀୟ ଦିନରେ ଦେଖିବାକୁ ମିଳିଛି ଅସମ୍ଭବ ଜନଗହଳି। ବିଭିନ୍ନ ପୂଜା କମିଟି ତରଫରୁ ନିର୍ମାଣ ହୋଇଥିବା ସୁସଜ୍ଜିତ ତୋରଣ ଓ ଆଲୋକମାଳା ପାଲଟିଛି ଦର୍ଶକଙ୍କ ସେଲ୍ଫି ପଏଣ୍ଟ। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ସହିତ ମିନାବଜାରରୁ ଘରକରଣା ଜିନିଷ କିଣି ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଦିନ ବଢ଼ିବା ସହିତ ଜମୁଛି ପାରାଦୀପର ଗଣପର୍ବ ବିଶ୍ୱକର୍ମା ପୂଜା। ଜଗତସିଂହପୁର, କେନ୍ଦ୍ରାପଡ଼ା, କାହିଁ ଓଡ଼ିଶାର କୋଣ ଅନୁକୋଣରୁ ପାରାଦୀପକୁ ଛୁଟି ଆସୁଛନ୍ତି ଦର୍ଶକ। ଚଳିତ ବିଶ୍ୱକର୍ମା ପୂଜାର ତୃତୀୟ ଦିନରେ ପାରାଦୀପରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ଲକ୍ଷ ଲକ୍ଷ ଦର୍ଶକଙ୍କ ଆଗମନରେ ବନ୍ଦର ନଗରୀ ଫାଟି ପଡୁଥିବା ବେଳେ ପାଗ ଅନୁକୂଳ ଥିବାରୁ ପାରାଦୀପ ଗଣପର୍ବ ବିଶ୍ୱକର୍ମା ପୂଜାର ମଜା ଲୁଟୁଛନ୍ତି ଦର୍ଶକ। ବିଭିନ୍ନ ପୂଜା କମିଟି ତରଫରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବିଶାଳ ସୁଉଚ୍ଚ ତୋରଣ ପୂଜାର ଶୋଭାବର୍ଦ୍ଧନ କରୁଥିବା ବେଳେ ଦର୍ଶକଙ୍କ ପାଇଁ ପାଲଟିଛି ସେଲ୍ଫି ପଏଣ୍ଟ। ଚଳିତ ବିଶ୍ୱକର୍ମା ପୂଜାରେ କାଁ ଭାଁ କିଛି ଘଟଣା ଦୁର୍ଘଟଣାକୁ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳାର ସହ ଆଗେଇ ଚାଲିଛି ଚଳିତ ବର୍ଷର ବିଶ୍ୱକର୍ମା ପୂଜା। ଦର୍ଶକଙ୍କ ଭିଡ଼କୁ ଦେଖି ପୋଲିସ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଡ଼ାକଡ଼ି କରିବା ସହିତ ବିଭିନ୍ନ ପୂଜା ମଣ୍ଡପ ଓ ଛକ ବଜାରରେ ସିସିଟିଭି ଲଗାଇ ପୂଜା ଉପରେ ସମ୍ପୂର୍ଣ୍ଣ ନଜର ରଖିଛି ପ୍ରଶାସନ।
ଏ ବର୍ଷ ବିଶ୍ୱକର୍ମା ବହୁତ ଭଲ ହେଇଛି। କୋଭିଡ ପରେ ଏଥର ବହୁତ ଉତ୍ସାହର ସହିତ ସବୁ ୟୁନିୟନ ଆଉ ସବୁ ସଂଗଠନ ମାନେ ଭଲ ଜିନିଷ କରିଛନ୍ତି ଆଉ ବହୁତ ଲୋକ ବି ଏ ବର୍ଷ ହେଇଛନ୍ତି ଆଉ ବହୁତ ଜାକଜମକରେ ମଧ୍ୟ ହେଇଛି। ଅତି ସୁନ୍ଦର, ଅତି ସୁନ୍ଦର ଜିନିଷ, ଏଥର କହିହେବନି। ଯେଉଁମାନେ ଦେଖିବେ ଏଇ ଜିନିଷ ଜାଣିପାରିବେ। ଆଉ ମୁଁ ଓଡ଼ିଶା ସାରା ବାସୀଙ୍କୁ ଜିନିଷ କହିବାକୁ ଚାହୁଁଛି, ଆପଣ ପାରାଦୀପ ଆସନ୍ତୁ, ଏ ମେଢ଼କୁ ଦେଖନ୍ତୁ, ଏ ମେଢ଼ର କେତେ ଆକର୍ଷଣ, କେତେ ଭାବବିହ୍ୱଳ ଜିନିଷ ହେବେ, ଦେଖିଲେ ଆପଣ ଜିନିଷ ଜାଣିପାରିବେ। ଅସମ୍ଭବ ଭିଡ଼ ଏଠି। ପ୍ରଶାସନକୁ କହିବାକୁ ଯେ ଆଉ ଟିକେ ପୋଲିସ ଭାଇମାନଙ୍କର ଆଉ ଟିକେ ବନ୍ଦୋବସ୍ତ ଜିନିଷ ଦରକାର, କିନ୍ତୁ ଲୋକ ଜନସଂଖ୍ୟା ବହୁତ। ଆଉ 4 ଦିନ ରହିଲା, ଆଉ ବହୁତ ବି ଭଲ ଜିନିଷ ଅଛି, ପ୍ରୋଗ୍ରାମ ବି ଭଲ ଜିନିଷ ହେଉଛି। ଆଉ କ'ଣ ଆଉ କହିବି, ଜିନିଷ ଦେଖିଲେ ଜିନିଷ ଆପଣ ଅନୁଭବ ଜିନିଷ କରିପାରିବେ।
ଆପଣ ଦେଖନ୍ତୁ, ପାରାଦୀପର ଗଣପର୍ବ ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଏହି ଅବସରରେ ଆପଣମାନେ ଜାଣିଛନ୍ତି, ସମଗ୍ର ଓଡ଼ିଶାରୁ ଲୋକ ଅପେକ୍ଷା କରିଥାନ୍ତି। ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା ଛାଡ଼ି ସମଗ୍ର ଓଡ଼ିଶାର ଲୋକ ଅପେକ୍ଷା କରିଥାନ୍ତି ଏଇ ଗଣପର୍ବକୁ ଉପଭୋଗ କରିବା ପାଇଁ, ଏ ଗଣପର୍ବରେ ସମସ୍ତେ ନିଜକୁ ସାମିଲ କରିବା ପାଇଁ। ଆଜି ଦେଖନ୍ତୁ, ଆଜି ତୃତୀୟ ଦିନ, ବିଶ୍ୱକର୍ମା ପୂଜାର ତୃତୀୟ ଦିନ। ଏଇ ଯେଉଁ ଅସମ୍ଭବ ପ୍ରକାର ଭିଡ଼ ଆପଣମାନେ ଦେଖୁଛନ୍ତି, ଇଏ କେବଳ ପାରାଦୀପକୁ ଏକ ବିକଶିତ ପାରାଦୀପରେ ଗଠନ କରିବା ସହାୟକ ହେବ ନାହିଁ, ନିଶ୍ଚିନ୍ତ ଭାବରେ ପାରାଦୀପକୁ ଏକ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବ ବୋଲି ମୁଁ ଆଶା ପ୍ରକଟ କରୁଛି। ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଆମେ ଆଜି ଦେଖୁଛୁ, ଯେଉଁଭଳି ଭାବରେ ଭିଡ଼ ରହୁଛି, ଯେଉଁଭଳି ଭାବରେ ଦର୍ଶକମାନେ ବିଭିନ୍ନ ଜିଲ୍ଲାରୁ ପାରାଦୀପକୁ ଛୁଟି ଆସୁଛନ୍ତି, ଏ ପାଗ ଅନୁକୂଳ ଥିବାରୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆହୁରି ଏ ସଂଖ୍ୟା, ବହୁ ସଂଖ୍ୟାରେ ଲୋକମାନେ ଆସିବେ ଏବଂ ଏ ପବିତ୍ର ବିଶ୍ୱକର୍ମା ପୂଜାର ଯେଉଁ ଫଙ୍କସନ୍ ଅଛି, ଯେତେ ପ୍ରକାର କଲଚରାଲ ଫଙ୍କସନ୍ ଚାଲିଛି, ସମସ୍ତେ ଉପଭୋଗ କରିବେ। ଏହି ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ଆହ୍ୱାନ କରିବି, ଆପଣମାନେ ସମସ୍ତେ ପାରାଦୀପ ଆସନ୍ତୁ, ପାରାଦୀପରେ ବିଶ୍ୱକର୍ମା ପୂଜାକୁ ଆପଣମାନେ ଉପଭୋଗ କରନ୍ତୁ ବୋଲି ଆଜିର ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ଆହ୍ୱାନ ଦେଉଛି ସମଗ୍ର ଓଡ଼ିଶାବାସୀଙ୍କୁ।
ଚଳିତ ବର୍ଷ ପାରାଦୀପ ବିଶ୍ୱକର୍ମା ପୂଜାରେ ଓଡ଼ିଶାର କୋଣ ଅନୁକୋଣରୁ ବ୍ୟବସାୟୀମାନେ ପାରାଦୀପରେ ମେଲାଇଛନ୍ତି ନିଜର ବ୍ୟବସାୟ ପସରା। ପାଗ ଅନୁକୂଳ ଓ କୋଭିଡ ମହାମାରୀର ଦୀର୍ଘ 3 ବର୍ଷ ପରେ ଚଳିତ ବର୍ଷ ପୂଜାରେ ସମସ୍ତ ପୂଜା କମିଟି ନିଜର ପୂଜା ମଣ୍ଡପକୁ ଆକର୍ଷଣୀୟ କରିବାକୁ ପ୍ରଚେଷ୍ଟା କରିଛନ୍ତି, ଯାହା ବିଶ୍ୱକର୍ମାର ପ୍ରମୁଖ ଆକର୍ଷଣ ପାଲଟିଛି। ଟେରାକୋଟାର କାରିଗରୀ, ବୁର୍ଜ ଖଲିଫା, ରାମ ମନ୍ଦିର, ବିଭିନ୍ନ ପ୍ରକାର ବିଭିନ୍ନ ତୋରଣ ପାରାଦୀପ ବିଶ୍ୱକର୍ମାର ଶୋଭାବର୍ଦ୍ଧନ କରୁଥିବା ବେଳେ ଟ୍ରାଫିକ୍ ଓ ପରିମଳ ବ୍ୟବସ୍ଥାକୁ ସଠିକ୍ ଭାବରେ ପରିଚାଳନା କରିଛନ୍ତି ଜିଲ୍ଲା ଓ ପୌର ପ୍ରଶାସନ। ପୂଜାରେ କୌଣସି ଅଘଟଣ ଘଟିବାର ଆଶଙ୍କା କରି ସାଧା ପୋଷାକରେ ପୋଲିସର ବରିଷ୍ଠ ଅଧିକାରୀମାନେ ପଇଁତରା ମାରୁଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ରଖିଛି କଡ଼ା ନଜର।
ଏଇଟା ଆପଣ ପାରାଦୀପର ମାନେ ଐତିହାସିକ, ଇଏ ଯେଉଁ ବିଶ୍ୱକର୍ମା ପୂଜା ଐତିହାସିକ ପ୍ରୋଗ୍ରାମ ନିଶ୍ଚିତ ଭାବେ ଆପଣ ଅତୀତରେ ବି ଜାଣିଛନ୍ତି, ଆଜି ବି ସେୟା ହେଉଛି। ମଝିରେ 2-3 ବର୍ଷ ଆପଣ ଯେଉଁ କରୋନା ଯୋଗୁଁ ଟିକେ ବନ୍ଦ ଥିଲା, କିନ୍ତୁ ସମସ୍ତେ ଉତ୍ସାହିତ। ପ୍ରତିବର୍ଷ ମାନେ ଏଇଠି ବିଶ୍ୱକର୍ମା ପୂଜା ଧୁମଧାମରେ ପାଳନ କରାଯାଏ। ଏ ବର୍ଷ ମଧ୍ୟ କିଛି ନୂତନତ୍ୱ ନାହିଁ, ଲୋକଙ୍କର ଭିଡ଼ ରହିଛି ଏବଂ ଲୋକଙ୍କ ପାଇଁ ଯାହା ଯାହା ସୁବିଧା ପ୍ରଶାସନ ତରଫରୁ କରାଯାଇଛି ଏବଂ ସମସ୍ତେ ଯେଉଁମାନେ ମେଢ଼ କରିଛନ୍ତି ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ମାନେ ୟୁନିୟନ, କିନ୍ତୁ ସେମାନେ ତାଙ୍କର ଯାହା ଚିରାଚରିତ ଢଙ୍ଗ ଅଛି, ବିଭିନ୍ନ ବହୁତ ପଇସା ଖର୍ଚ୍ଚ କରିକି ତାଙ୍କ ମେଢ଼ କରିଛନ୍ତି, ସୁସଜ୍ଜିତ କରିଛନ୍ତି। ଇଲେକ୍ଟ୍ରିକାଲ ଯେଉଁ ଡେକୋରେସନ୍ ଅଛି ସେ ବି ଭଲ ଭାବରେ ହେଇଛି। ଏବଂ ଆମ ଯେଉଁ ଦର୍ଶକ ଆସୁଛନ୍ତି ଖାଲି ପାରାଦୀପ ଅଞ୍ଚଳରୁ ନୁହଁ, ପାରାଦୀପକୁ ଛାଡ଼ି ବିଭିନ୍ନ, ଏବଂ ଯେଉଁ ସନ୍ଧ୍ୟାରେ ଯେଉଁ ଆପଣମାନେ ଜାଣୁଛନ୍ତି ଯେଉଁ ମେଲୋଡ଼ି ପ୍ରୋଗ୍ରାମ, ଭଜନ ପ୍ରୋଗ୍ରାମ, ସେ ନିଶ୍ଚିତ ଭାବେ ଚିତ୍ତାକର୍ଷକ ରହିଛି ଆଉ ପାରାଦୀପର ଐତିହ୍ୟ ବଜାୟ ରହିଛି ଏବଂ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ନିଶ୍ଚିତ ଭାବେ ପ୍ରସିଦ୍ଧ ଅଛି ଏବଂ ସାରା ଓଡ଼ିଶା ବି ଜାଣିଛନ୍ତି, ଯେମିତି ଅନୁଗୁଳରେ ହେଉଛି, ଢେଙ୍କାନାଳର ଅନୁଗୁଳରେ ବି ହେଉଛି ଏବଂ ଢେଙ୍କାନାଳରେ ହେଉଛି, କିନ୍ତୁ ପାରାଦୀପ ମଧ୍ୟ ବିଶେଷତ୍ୱ ଏହା ରହୁଛି, ଏଇ ଅଞ୍ଚଳରେ ସବୁଠୁ ବଡ଼ ପର୍ବ ଇଏ ରହୁଛି ବିଶ୍ୱକର୍ମା ପୂଜା। ଏବଂ ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି, ଇଣ୍ଡଷ୍ଟ୍ରିଆଲ ହବ୍ ଅଛି, ତ ଏଇଠି ସବୁ ଲୋକଙ୍କର ଆତଯାତ ଅଛି ଏବଂ ସମସ୍ତେ ଏଇଠି ମାତ୍ର ଦୁଇଟି ପ୍ରୋଗ୍ରାମ ପାରାଦୀପରେ ବଡ଼ ହୁଏ, ଗୋଟେ ହେଉଛି ବାଲିଯାତ୍ରା ଆପଣ ଜାଣିଛନ୍ତି ଏବଂ ଦ୍ୱିତୀୟଟା ହେଉଛି ବିଶ୍ୱକର୍ମା ପୂଜା। ଏବଂ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଭଲ ଭାବରେ ହେଉଛି ଏବଂ ଲୋକ ମଧ୍ୟ ଲକ୍ଷାଧିକ ଲୋକ ଭିଡ଼ ହେବା ଫଳରେ ଯେଉଁ ବିଭିନ୍ନ ଷ୍ଟଲ୍ ସବୁ ଖୋଲିଛନ୍ତି, ସେମାନଙ୍କର ବେପାର ବାଣିଜ୍ୟ ଭଲ ହେଉଛି ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କଥା ପାରାଦୀପ ପାଇଁ ଆଉ ଆମ ଅଞ୍ଚଳ ପାଇଁ।
ବହୁତ ଖୁସି ଲାଗୁଛି ଯେ ଏତେ ସଂଖ୍ୟାରେ ଲୋକମାନେ ଆସିକି ୟାକୁ ଉପଭୋଗ କରୁଛନ୍ତି। ଗତ 3 ବର୍ଷ ଭିତରେ 2 ବର୍ଷ କୋଭିଡ ପାଇଁ ବିଶ୍ୱକର୍ମା ପୂଜା ପାରାଦୀପରେ ବନ୍ଦ ହେଇଯାଇଥିଲା। ଗତ ଥର ସମସ୍ତେ ମେଢ଼ କରିନଥିଲେ, କିନ୍ତୁ ଏଥର ସମସ୍ତେ ସବୁ ୟୁନିୟନ ଏବଂ ସବୁ ଆସୋସିଏସନ ତରଫରୁ ସମସ୍ତେ ଏଥର ମେଢ଼ କରିଛନ୍ତି, ଖାଲି କରିନାହାନ୍ତି। ବହୁତ ସୁନ୍ଦର ଆକାରରେ ବିଭିନ୍ନ ଥିମ୍ରେ ପ୍ରତ୍ୟେକଟି ମେଢ଼ ହେଇଛି ଏବଂ ମିନିମମ୍ 20-30 ହଜାର, 40 ହଜାର ଲୋକ ପ୍ରତ୍ୟେକ ଦିନ ଆକୁ ଉପଭୋଗ କରୁଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି ଏବଂ ପାଗ ଭଲ ଥିବାରୁ ସମସ୍ତେ ଆକୁ ଭଲ ଭାବରେ ଆନନ୍ଦ ଆର ନେଇପାରୁଛନ୍ତି। କଲଚରାଲ ପ୍ରୋଗ୍ରାମ ମଧ୍ୟ ପ୍ରତ୍ୟେକ ଷ୍ଟେଜରେ ହେଉଛି, ଆପଣମାନେ ଦେଖୁଥିବେ। ବହୁତ ଭିଡ଼ ଏବଂ ଆକୁ ଆଗାମୀ ଦିନରେ ଆହୁରି ବଡ଼ ଭାବରେ ବିଶ୍ୱକର୍ମା ପୂଜା ହେଇପାରିବ କେମିତି, ଆମର ସମସ୍ତଙ୍କର ପ୍ରଚେଷ୍ଟା ରହିବ। ଏଇଭଳିଆ ଭିଡ଼ ଚାଲିବ, କାହିଁକି ଦୁଇଟା ଯାକ ଜିଲ୍ଲାର ଲୋକମାନେ ଆସୁଛନ୍ତି। ଖାଲି ଜିଲ୍ଲା ଲୋକ ନୁହଁ, ସାରା ଓଡ଼ିଶାରୁ ଲୋକ ଆସୁଛନ୍ତି। ଏଇ ଭିଡ଼ ଭିତରେ ମୋତେ ଚିକିଟି ଲୋକ ମିଳିଲେ, ବ୍ରହ୍ମପୁର ଜିଲ୍ଲାରୁ ଆସିଛନ୍ତି, ତ ବିଭିନ୍ନ ଜିଲ୍ଲାରୁ, ଭଦ୍ରକ ଜିଲ୍ଲାରୁ ଲୋକ ଆସିଛନ୍ତି, ମୋତେ ଭେଟ ହେଇଛନ୍ତି, ପୁରୀ ଜିଲ୍ଲାରୁ ଲୋକ ଆସିଛନ୍ତି। ତ ଖାଲି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ନୁହଁ, ସାରା ଓଡ଼ିଶାରୁ ଲୋକ ବିଶ୍ୱକର୍ମା ପୂଜା ଦେଖିବା ପାଇଁ ପାରାଦୀପକୁ ଆସନ୍ତି। ନିଶ୍ଚିତ ପ୍ରଶାସନ ତରଫରୁ ତ ପୁରସ୍କାର ଦିଆଯାଏ। ଯେହେତୁ ଏଥର ସମସ୍ତଙ୍କ ମେଢ଼ ବହୁତ ଭଲ ହେଇଛି, ତ ଜୁରିମାନଙ୍କୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ, କାହାକୁ 1 ନମ୍ବର ଦେବେ, କାହାକୁ 2 ନମ୍ବର ଦେବେ, କାହାକୁ 3 ନମ୍ବର ଦେବେ, କାହିଁକି ସମସ୍ତେ ଭଲ କାମ କରିଛନ୍ତି, ସମସ୍ତେ ସୁନ୍ଦର ଭାବରେ ପ୍ରତ୍ୟେକଟି ମେଢ଼ କରିଛନ୍ତି।
ଚଳିତ ବର୍ଷର ପାରାଦୀପ ବିଶ୍ୱକର୍ମା ପୂଜାରେ ଦିନ ଗଡ଼ିବା ସହିତ ଦର୍ଶକଙ୍କ ଭିଡ଼ ଜମୁଥିବା ବେଳେ ଯଦି ଆଉ 4 ଦିନ ପାଗ ଅନୁକୂଳ ରୁହେ, ତେବେ ପାରାଦୀପକୁ ଛୁଟି ଆସିବେ ଲକ୍ଷ ଲକ୍ଷ ଦର୍ଶକ। ପାରାଦୀପରୁ ସନ୍ତୋଷ ଭାରତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।